ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଦେଖ, ହ୍ୱାଇଟ୍ ବୋର୍ଡରେ ଅଛି। କ୍ୱେଶ୍ଚିନ୍ଟା ଏଇଆ ଅଛି, ପେଟ୍ରୋଲର ମୂଲ୍ୟ 25% ବୃଦ୍ଧି ପାଇଛି। ଜଣେ କାର ମାଲିକ ପେଟ୍ରୋଲ ଖର୍ଚ୍ଚ ବୃଦ୍ଧି ନ ପାଇବା ପାଇଁ କେତେ ଶତକଡ଼ା ପେଟ୍ରୋଲ ବ୍ୟବହାର ହ୍ରାସ କରିବ? ବୁଝିଲା ପ୍ରଶ୍ନ? ସେ ଏହା କହିଲା, ଆମର ବଜାରରେ କଣ ହେଇଛି ନା ପେଟ୍ରୋଲର ମୂଲ୍ୟ ବଢି ଯାଇଛି। କେତେ ବଢିଛି? 25% ବଢିଛି। ଏଣୁ ଜଣେ କାର ମାଲିକ ପେଟ୍ରୋଲ ଖର୍ଚ୍ଚ ବୃଦ୍ଧି ନ ପାଇବା ପାଇଁ ହେଲେ ସେ ତାର ବ୍ୟବହାର କେତେ କମେଇ ଦବ ବା ସେ କେତେ ପେଟ୍ରୋଲ ଖର୍ଚ୍ଚ କମେଇବ? ପ୍ରଶ୍ନ ଏଇଆ ଅଛି। ବୁଝିହେଲା? ଚାରିଟା ଅପସନ ଅଛି। ଏକରେ ହେଲା 25%, ଦୁଇରେ ହେଲା 30%, ତିନିରେ ହେଲା 50% ଆଉ ଚାରିରେ ହେଲା 20%। ଏବେ କୁହ, ଆମର କୋଉ ଅପସନ ଠିକ ହବ? 50। ଦେଖିବା କୋଉଠି 50 ହଉଛି। ସେ ପିଲାଟା କହିଲା 50। ଦେଖିବା 50 ହଉଛି ନା ନାଇଁ। ଠିକ ଅଛି ପିଲେ, ଏ ସମସ୍ୟା ଯୋଉ ସମାଧାନ କରିବା ଦିଟା ଉପାୟ ଅଛି। ଗୋଟେ ବେସିକ ମେଥଡ ଅଛି, ଗୋଟେ ସର୍ଟକଟ ମେଥଡ ଅଛି। ତ ବେସିକ ଲମ୍ବା ଟିକେ ହବ, ଆମେ ଡାଇରେକ୍ଟଲି କଣ କରିବା ନା ସର୍ଟକଟ ରେ କରିବା। ଓକେ, ଏଠି ଲେଖିଲା ଯେ ପେଟ୍ରୋଲର ମୂଲ୍ୟ କେତେ ବଢିଛି ନା 25% ବୃଦ୍ଧି ପାଇଛି। ତ ପେଟ୍ରୋଲର ମୂଲ୍ୟ ବୃଦ୍ଧି କେତେ ହେଲା? 25%। ବୁଝିହେଲା? ତୁମେ ଆକୁ ନିଜ ଗୋଟେ ନିଜ ଆର ନିଅ, କେତେ? 25%। ତ ଆର ନେଇଗଲି ମୁଁ, ସେଟା ହେଲା ପେଟ୍ରୋଲର ମୂଲ୍ୟ ବୃଦ୍ଧି, ମୁଁ ଆର ନେଇଗଲି। ଆଚ୍ଛା, ସେ ଚାହୁଁଛି ସେ ତାର ବ୍ୟବହାର କେତେ କମାଇବ, ସେ ତାର ପେଟ୍ରୋଲ ବ୍ୟବହାର କେତେ ଶତକଡ଼ା କମାଇବ। ଏଇଠି ଲେଖ, ଡାଇରେକ୍ଟ ଫର୍ମୁଲା ଅଛି ପିଲେ, ମନେ ରଖ। ତାହେଲେ କାର ମାଲିକ ପେଟ୍ରୋଲ ବ୍ୟବହାର କମେଇବାର ଶତକଡ଼ା କେମିତି ବୁଝ। ଶତକଡ଼ା is equal, ସୂତ୍ର ଡାଇରେକ୍ଟ ସୂତ୍ର ମନେ ରଖ। ସୂତ୍ର ହଉଛି ଏଇଆ, R by R plus 100 into 100। ଏତିକି ଆନ୍ସର। ଏଇଟା ଡାଇରେକ୍ଟ ଫର୍ମୁଲା ପିଲେ। ମୂଲ୍ୟ ପକେଇ ଦିଅ, କେତେ ହଉଛି ଦେଖ, କେତେ ହେଲା କୁହ। ଏଇଠି ଆର କେତେ ବୃଦ୍ଧି ହେଇଛି ମୂଲ୍ୟରେ, କେତେ ବଢିଛି? ତ ଏଇଠି ଆର କେତେ ହେଲା ନା 25%, ଖାଲି 25 ଲେଖ ଏଇଠି। ସେମିତି ଆର ମୂଲ୍ୟ କେତେ? 25 ପ୍ଲସ୍ 100, ତା ସହ କେତେ ଗୁଣା ହବ ତାହେଲେ? 100। ଆଗକୁ ଟିକେ ସରଳ କର ତାହେଲେ, 25 ବାଇ 25 ପ୍ଲସ୍ 100 କେତେ ହେଲା? 125 ଇଣ୍ଟୁ 100। କଟାକଟି କର, 25 କେ 25, 25 ପଞ୍ଚା 125। ଏଠି ଏଇଟା ପୁଣି କାଟ, 5 କେ 5, 20 ପଞ୍ଚା 100। ତ କେତେ ଉତ୍ତର ଆସିଲା ପିଲେ? 20%। କେତେ ଆସିଲା? 20%। ସେ କେତେ କହିଥିଲା? 50%। ତ ଆମର ଆନ୍ସର ଏଇଆ। ତ ଯଦି ଆମ ପେଟ୍ରୋଲ ମୂଲ୍ୟ କେତେ ବଢୁଛି? 25% ବଢୁଛି, ତାହେଲେ ସେ କାର ମାଲିକ କଣ କରିବ? କେତେ ବ୍ୟବହାର କମେଇଦବ ନା 20% ବ୍ୟବହାର କମେଇଦବ। କମେଇଲେ ତାର ଉପରେ କିଛି ପ୍ରଭାବ ପଡିବ ନାହିଁ। ବୁଝିହେଲା? ବୁଝିହେଲା ସୂତ୍ର? ଏଇଟା ହେଲା ସର୍ଟକଟ ଫର୍ମୁଲା ହେଲା। ତ ଏଇଭଳିଆ ଅଙ୍କ ଏମିତି କରିବା, ସର୍ଟକଟ ମେଥଡରେ କରିବା।